ଅବଶ୍ୟ ଅନ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କିଛି କହିବା କଥା ନୁହେଁ, କିନ୍ତୁ ସତଟା ସବୁବେଳେ ସତ, ସତର ବିକଳ୍ପ ନାହିଁ, ସତ୍ୟର ବିକଳ୍ପ ନାହିଁ। ଏଇଟା ଆପଣ ଜାଣିଥାନ୍ତୁ କ'ଣ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଗୁଜୁରାଟ, ହିମାଚଳ ପ୍ରଦେଶ ଇଲେକ୍ସନରେ ଆପଣ ଏକ୍ଜିଟ୍ ପୋଲ୍ ଦେଖୁଥିବେ, କ'ଣ ସେଠି ବିଜେପି ଆସୁଛି ବୋଲି ମୁଁ ଶୁଣିଲି। ତ ସେଠି ଜେପି ନଡ୍ଡା ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ବିଜେପି ସଭାପତି ପୋଷ୍ଟଟା ପଡ଼ିବ, ଇଏ ଯାହା ନ୍ୟାସନାଲ୍ ମିଡ଼ିଆ ଚର୍ଚ୍ଚା କରୁଛି, ସେଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ବିଜେପି ସଭାପତି ହେଉଛନ୍ତି। ତେଣୁ ସିଏ ଯେତେବେଳେ ବିଜେପି ସଭାପତି ହେବେ, ସେ ବଡ଼ ବଡ଼ ଷ୍ଟେଟ୍ କଥା ଚିନ୍ତା କରିବେ, କେଉଁଟା ନା ଉତ୍ତରପ୍ରଦେଶ, ସେ କର୍ଣ୍ଣାଟକ, ଏଭଳିଆ ଚିନ୍ତା କରିବେ। କର୍ଣ୍ଣାଟକରେ ସେ ଭାରତ ଯୋଡ଼ ଯାତ୍ରାରେ ଭାରି କ୍ଷତି ହେଇଛି କ'ଣ ମୁଁ ଶୁଣୁଥିଲି। ତେଣୁ ମଧ୍ୟପ୍ରଦେଶରେ କ୍ଷତି ହେଇଛି ସେଇଟା। ତେଣୁ ସେଇଟା ସିଏ ଚିନ୍ତା କରିବେ, ଓଡ଼ିଶା କଥା ସିଏ ଚିନ୍ତା କରିବେ ନାହିଁ। ଏବଂ ସେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ଆପଣ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣ ଜାଣିଥିବେ ଯେ ପୂର୍ବରୁ ସେ କହିଛନ୍ତି ଯେ ତାଙ୍କର ଜୀବନର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ସେ ତାଙ୍କ ମୋ ଜୀବନର ଆଦର୍ଶ ହେଉଛି ନବୀନ ପଟ୍ଟନାୟକ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାଙ୍କ ଜୀବନର ଆଦର୍ଶ ମୋଦି ନୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକ। ତେଣୁ ବିଜେପି ଲୋକ ନିଜେ ଧର୍ମେନ୍ଦ୍ର ବାବୁ ବି ଚାହାନ୍ତି ଯେ ନବୀନ ବାବୁ ଏଇଠି ମୁଖ୍ୟମନ୍ତ୍ରୀ ରୁହନ୍ତୁ, ବେଶୀ ତାଙ୍କ ସହିତ ଲାଗିଲେ କିଛି ଲାଭ ହେଉନି, ତେଣୁ ସିଏ ଏଠି ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଧର୍ମେନ୍ଦ୍ର ବାବୁ ଏହା ଚାହାନ୍ତି। ଏବଂ ଆପଣ ଦେଖିବେ 2024 ତ ଇଲେକ୍ସନ୍ ଆସିବ, ସବୁ ବିଜେପି କର୍ମୀ ବି ଲାଗିବେ କେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଲାଗିବେ। ବିଜେପିର ଯେଉଁ ଇଏରେ ଆଉ ଓଡ଼ିଶା ନାହିଁ। ହଁ, ଏଇଟା ଗୋଟେ କହିଲ ଯେ ଭଲ ପାଉଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଖେଇବି। ଆପଣ ମନେ ରଖିଥିବ, 23 ଜଣ ବିଜେପି ବିଧାୟକ ସେମାନେ ସବୁ ରଡ଼ି କରିକି ଗଲେ ନବୀନ ନିବାସ ସାମ୍ନାକୁ, ରଡ଼ି କରିକି ଗଲେ। ଆପଣ ବି ମାନେ ବି ମିଡ଼ିଆ ଦେଖେଇଲେ, ରଡ଼ି କରି ଗଲେ। କିନ୍ତୁ ନବୀନ ନିବାସ ଭିତରେ ଯେତେବେଳେ ତାଙ୍କୁ ଚେୟାର ଦେଇ ବସେଇଦେଲେ ଏବଂ ନବୀନ ପଟ୍ଟନାୟକ ଆସିଲେ, ପିନ୍ ଡ୍ରପ୍ ସାଇଲେଣ୍ଟ, ଚୁପଚାପ ହେଇଗଲେ। କ'ଣ ପାଇଁ ଚୁପଚାପ? ନବୀନ ବାବୁଙ୍କ ଆଗରେ ପାଟି ଖୋଲି ପାରିଲେନି। ଏଇଟା ଡରରେ ନୁହେଁ, ଭୟରେ ନୁହେଁ, ଭଲ ପାଇବାରେ। ତେଣୁ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ସେଥିରେ ସିଏ 4.5 କୋଟି ଓଡ଼ିଆ କହୁଛନ୍ତି, ମାନେ ସେଥିରେ କ'ଣ ବିଜେପି ବାଲା ନାହାନ୍ତି, କଂଗ୍ରେସ ବାଲା ନାହାନ୍ତି, ନା କମ୍ୟୁନିଷ୍ଟ ବାଲା ନାହାନ୍ତି, ନା ସୋସିଆଲିଷ୍ଟ ବାଲା ନାହାନ୍ତି, ନା ସମାଜବାଦୀ ପାର୍ଟି ନାହିଁ, ନା RPI ନାହିଁ? ସବୁ ଅଛନ୍ତି। ନା ଆମ୍ ଆଦମୀ ପାର୍ଟି ନାହିଁ? ସମସ୍ତେ ଅଛନ୍ତି। 4.5 କୋଟି ଓଡ଼ିଆ କହୁଛନ୍ତି ସମସ୍ତଙ୍କର। ତେଣୁ ବିଜେପିର ରାଡାରରେ ଆଉ ଓଡ଼ିଶା ନାହିଁ।